ଇଏ ନିର୍ବାଚନ ଟିପ୍ସ ଦେବେ, ଏଠି ଏସଏଚଜି ମହିଳାଙ୍କୁ ସଶକ୍ତ କରିବେ, ଓମେନ୍ ଏମ୍ପାୱାରମେଣ୍ଟ କହିବେ।
ଠିକ ଅଛି, ଓକେ ଓକେ,
ଇଏ ବଡି, ଇଏ ଖଟା, ଇଏ ଧୂପକାଠିରେ ସୀମିତ କରିବେ, ଇଏ ସ୍କିଲ୍ ଡେଭଲପମେଣ୍ଟ କରିପାରିବେନି, ଇଏ ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ କରିବେନି, ତାଙ୍କୁ ସୋଲାର ଲାଇଟ୍ ଯୋଗେଇ ଦେବେ ନାହିଁ, ତାଙ୍କୁ ଏଲଇଡି ବଲ୍ବ ତିଆରି କରିବାକୁ ସୁଯୋଗ ଦେବେ ନାହିଁ, ସେଇ ମହିଳାଙ୍କୁ ମୂର୍ଖ କରି ରଖିବେ।
ପ୍ରଶଂସା କଲେ, କୋଭିଡ ମ୍ୟାନେଜମେଣ୍ଟ ଓଡ଼ିଶାରୁ ଶିଖିଲେ ସେ। କୋଭିଡ ମ୍ୟାନେଜମେଣ୍ଟ କଥା ଆପଣ କୁହନ୍ତୁନି, ମୁହଁରେ ଧରନ୍ତୁନି, ବୋଧେ ଆପଣ ଜାଣିନାହାନ୍ତି କୋଭିଡ ମ୍ୟାନେଜମେଣ୍ଟ କିଏ କରିଥିଲା। ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ କହୁଛନ୍ତି 22 ବର୍ଷ ଶାସନ, ଆପଣମାନେ ଧାମନଗରରେ କଣ କରୁଥିଲେ? 3 ବର୍ଷ ଗଲା ଧାମନଗର, ଧାମନଗରରେ ଆପଣ କଣ ବିକାଶ କରିଥିଲେ? ଆପଣ ଯୋଉ କଥାଟି କହୁଛନ୍ତି ଏକଦମ ହାସ୍ୟାସ୍ପଦ କଥାଟି, ଯୋଉ କଥାଟି କହୁଛନ୍ତି ଏକଦମ ହାସ୍ୟାସ୍ପଦ।
ତମ ଶାସନ ଥିବା ଯାଏ ଚାଷୀ ମରିବେ, ବିଷ ଖାଇବେ, ଆତ୍ମହତ୍ୟା କରି ହବନି। ବିଜେଡି ଶାସନ ଥିବା ଯାଏ ଚାଷୀ ଟଙ୍କାଟେ ପାଇବନି, ରୋଜଗାର ବଢିବ ନାହିଁ, ଜମିକି ପାଣି ନାହିଁ।
ଏଠି ବିଜୁ ଜନତା ଦଳର ପରାଜୟ ହେଇନି, ଏଠି ନବୀନ ବାବୁଙ୍କର ପରାଜୟ ହେଇନି, ବରଂ ଏଠି ଲୋକମାନେ କୋଉଠି ନା କୋଉଠି ଲୋକମାନେ ଲାଷ୍ଟ ଯୋଉ ଭୋଟରୁ ଅଧିକା ବିଜୁ ଜନତା ଦଳ ସହିତ ଯୋଗଦାନ କରୁଛନ୍ତି ଏବଂ
ଆଜ୍ଞା, ଧାମନଗର ବନ୍ୟାରେ ଭାସୁଛି। ନବୀନ ପଟ୍ଟନାୟକ 22 ବର୍ଷ ଶାସନ, ଧାମନଗର ବନ୍ୟା କାହିଁ ହଉଛି? ବନ୍ୟାରେ କାହିଁ ପ୍ରତିକାର କରୁନ? ମରୁଡ଼ି କାହିଁ ପ୍ରତିକାର କରୁନ? ତମେ କାହିଁ ଗ୍ରାଉଣ୍ଡକୁ ଯାଉନ? ତଳେ କାହିଁ କାମ କରୁନ? ତମ ବିଜୁ ଜନତା ନେତାଙ୍କ କଥା ବିଡିଓ ଶୁଣନ୍ତି ନାହିଁ, ତହସିଲଦାର
ଓକେ, ଠିକ
ତାଙ୍କର ଯୋଉ
ଶୁଣନ୍ତି ନାହିଁ।
ଅଛି,
ଯୋଗଦାନ ରହିଛି ନିହାତି ଭାବରେ
ବିଜେଡି ନେତା
ଓକେ,
ପ୍ରମାଣ
ଗଣତନ୍ତ୍ରକୁ କୁତ୍ସିତ ଭାବରେ
ଠିକ ଅଛି,
କରୁଛି ଯେ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ବଳ ହେଇକି ଆଗାମୀ ଦିନରେ ସବୁ ଜାଗାରେ ଆସିବ।
ହତ୍ୟା କରିଛନ୍ତି। ଡେମୋକ୍ରାଟିକ ସେଟଅପ୍ରେ ଡେମୋକ୍ରାଟିର ଯୋଉ ମୂଳ ମନ୍ତ୍ର, ତାକୁ
ସେମିତି ନାହିଁ କି
ଓକେ ଓକେ, ଠିକ ଅଛି, ଓକେ ଓକେ,
ବିଜେଡି 22 ବର୍ଷ ନଷ୍ଟ କରିଛି ଆଜ୍ଞା।
ଯେ ଏଇଠି ହେଲା ଯେ ଆମେ ସବୁ ଜାଗାରେ ପରାଜୟ ହବୁ।
ଏଠି ଓଲଟା ହେଇଛି।
ଠିକ ଅଛି, ଓକେ ଓକେ,
ଏଠି ମନ୍ତ୍ରୀଟା ଆଜ୍ଞା ସଚିବ ହେଇଛି, ସଚିବ ମନ୍ତ୍ରୀ ହେଇଛି।
ଆଜ୍ଞା,
ଠିକ ଅଛି, ଓକେ ଓକେ, ଠିକ ଅଛି, ଓକେ,
ଡେମୋକ୍ରାଟିକ ସେଟଅପ୍ର ଡେମୋକ୍ରାଟିକ ଉଦ୍ଦେଶ୍ୟ ତାକୁ ବିଜେଡି ବର୍ବାଦ
ଡେମୋକ୍ରାଟିକଟାକୁ ମାନି ନିଅନ୍ତୁ ନା, ଆପଣ କାହିଁ
ଠିକ ଅଛି, ଓକେ,
କରିଛି ଆଜ୍ଞା।
କହୁଛନ୍ତି
22 ବର୍ଷରେ ନୂଆ କଳଙ୍କିତ
ଠିକ ଅଛି।
ନାଇଁ?
ତୃପ୍ତି
ଇତିହାସ ହେଇଛି।
ଡେମୋକ୍ରାଟିକ
ମ୍ୟାଡ଼ାମ, ଠିକ ଅଛି, ଓକେ,
ମନ୍ତ୍ରୀଙ୍କ କଥା
ମାନି ନିଅନ୍ତୁ,
ଟିକେ ରହିଯାଅ,
ଶୁଣା ହବ ନାହିଁ, ଏମଏଲଏ କଥା ଶୁଣା ହବ ନାହିଁ, ମନ୍ତ୍ରୀକି ପଚାରିବେ ନାହିଁ।
ପରାଜୟ ଜୟ ତ ଡେମୋକ୍ରାଟିକରେ ଅଛି, ତାହେଲେ କାହିଁ ମାନୁନାହାନ୍ତି
ଠିକ ଅଛି,
ଯୋଉ ରାଜ୍ୟରେ
ଆପଣ?
ଓକେ ଓକେ,
ମନ୍ତ୍ରୀମାନଙ୍କ ଶୁଣା ହବ, ସେ ରାଜ୍ୟରେ
କାହିଁକି ଆକଳନ କରୁଛନ୍ତି? ଆପଣଙ୍କୁ
ଠିକ ଅଛି,
ଶାସନ ମାନେ କ'ଣ?
କିଏ କହିଛି ଆକଳନ କରିବା ପାଇଁ?
ଓକେ ଓକେ ଓକେ। ତୃପ୍ତି ମ୍ୟାଡ଼ାମ, ଯେଉଁ କଥା ଚର୍ଚ୍ଚା କରୁଛେ, ଯେଉଁ କଥା ଶେଷଦେବ ବାବୁ କହିଲେ ଯେ ଏଠି ଖାଲି ବିଜେପି ଯେଉଁ ଜିତିବା ପ୍ରକ୍ରିୟାଟା ହେଉଛି, ବିଜେପି ଜିତିନି, ଏଠି ଆପଣ ନବନିର୍ମାଣ କୃଷକ ସଂଗଠନ ପ୍ରଚାର କଲା, କୋଉଠି ନା କୋଉଠି ସେଇଟା ବି ସହାୟକ ହେଇଛି। ରାଜୁ ଦାସ ତ ଗୋଟେ ପ୍ରମୁଖ ଫ୍ୟାକ୍ଟର। ଆପଣଙ୍କ ଯେତେ ଯାହା ଚର୍ଚ୍ଚା କରନ୍ତୁ, ସେ ଚର୍ଚ୍ଚାର ମାନେ କିଛି ନାହିଁ। ରାଜୁ ଦାସ କ୍ୟାଣ୍ଡିଡେଟ୍ ନ ହେଇଥିଲେ, ଚୁପଚାପ ବସିଥିଲେ, ନହେଲେ ଯଦି ପ୍ରାର୍ଥୀ ହେଇଥାନ୍ତେ 30,000 ଗ୍ୟାପରେ ଜିତିବାର ଥିଲା। ଚର୍ଚ୍ଚା ହେଉଛି ନା କ'ଣ ସୂର୍ଯ୍ୟମଣି ବାବୁ? ତେଣୁ ତୃପ୍ତି ମ୍ୟାଡ଼ାମ କହିବେ ଆପଣ, ମୁଁ ଯିବି ଆପଣଙ୍କୁ। ସୂର୍ଯ୍ୟମଣି, ଗୋଟେ ମିନିଟ୍।
ଗୋଟେ ନ୍ୟାଚୁରାଲ ଲିଡର ତ ବିଜେଡି ସମାପ୍ତ କରୁଛି, ମାନେ ବାଛି ବାଛିକିରି ଯେଉଁମାନେ ସ୍ୱାଭାବିକ ନେତା ତାଙ୍କୁ ହତ୍ୟା କରି ଛେଳି ମେଣ୍ଢାକୁ ଆଣିକିରି ବିଧାନସଭାରେ ଥଉଛି, ବିଧାନସଭା ଅଚଳ ହବ, ସଚିବାଳୟ ଅଚଳ ହବ।
ଯେଉଁ ଠିକ୍ ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି, ଓକେ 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 ଓକେ। ତୃପ୍ତି ମ୍ୟାଡ଼ାମ, ଏ କଥା ଆପଣ ସମର୍ଥନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଜ ସାମର୍ଥ୍ୟରେ ଏତିକି ଭୋଟ ପାଉନାହିଁ, ନିଜ ସାମର୍ଥ୍ୟରେ ଜିତିବାକୁ ଯାଉନାହିଁ, ସମସ୍ତଙ୍କର ଲାଉ ମାନେ କାନ୍ଧରେ ଲାଉ ହେଇକି ଏଠି ଆଗେଇ ଚାଲିଛି।
ଏଇଟା ବୋଧେ ଆପଣ ଦେଖୁଥିବେ, ପ୍ରିୟବ୍ରତ ବାବୁ କହିଲେ, ଆପଣ ଫିଲ୍ଡର ରିପୋର୍ଟ ଯିଏ ଦଉଥିଲେ ଦୁର୍ଗା ବାବୁ, ସେ ଯେତେବେଳେ ସତ୍ୟଟା ଯେତେବେଳେ କହୁଥିଲେ, ସେ ତାଙ୍କୁ ଆଧାର କରି କହୁଥିଲେ, ଯୋଉଟା କି ଏଇଟା ପ୍ରକୃତରେ ଫୋର୍ଥ ପିଲାରକୁ କେତେ ବଡ଼ ଷ୍ଟ୍ରାଇକିଂ କରୁଥିଲା, ସେଇଟା ଆପଣମାନେ ଅନୁମାନ କରିବେ।
ଆଚ୍ଛା
ଯେତେବେଳେ ସତ୍ୟ ଆସୁଛି, ସେତେବେଳେ ହିଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ କହିବା ଆରମ୍ଭ କରୁଛନ୍ତି ଏଗେନ୍ଷ୍ଟ ଦ ସାମ୍ବାଦିକମାନଙ୍କ ଭିତରେ, ଏଗେନ୍ଷ୍ଟ ଦ ରିପୋର୍ଟର।
ଆଚ୍ଛା ଆଚ୍ଛା
ଆଉ ଏଇଟା ଆଉ ଗୋଟେ ଆପଣମାନେ ଜାଣି ରଖନ୍ତୁ, Raju Das not a factor for the BJP, for the BJP Raju Das factor ବିଲକୁଲ ନୁହନ୍ତି।
ଆଚ୍ଛା,
People change towards the BJP ଆଉ on leadership of Dharmendra Pradhan ji. ଯୋଉ ଲିଡର ଭାରତ ବର୍ଷର ବରିଷ୍ଠ ରାଜନୀତିଜ୍ଞ ଓଡ଼ିଶାରେ ଆସି ପ୍ରତିଥର ଆସି ତାଙ୍କ ଘରେ ଘରେ ଲୋକଙ୍କ ସାଙ୍ଗରେ ମିଶି କେଉଁଭଳି ଭାବରେ ଓଡ଼ିଶାକୁ ଯେଉଁଭଳି ବନ୍ୟା, ବାତ୍ୟା ଆଉ କୋଭିଡ ଭଳି ମହାମାରୀ ଯାଇଛି, ଆପଣ ଦେଖୁଥିବେ। ଯାହା ଆପଣ ମେଡିକାଲ କଲେଜ ଦେଖିଲେ, ଭଦ୍ରକରେ ବସେଇଲେନି, ଯାଜପୁରରେ ବସେଇଦେଲେ। ଆପଣ ମୁଖ୍ୟମନ୍ତ୍ରୀ ସ୍ୱୟଂ କହୁଛନ୍ତି ମୁଁ 18 ମାସରେ 5 ବର୍ଷର କାମ କରିଦେବି। Is it possible? ଆପଣ ନିଜେ କୁହନ୍ତୁ, ଯାହାଙ୍କୁ 22 ବର୍ଷ ଲାଗିଗଲା ଗୋଟେ ରୋଡ ସଳଖି ପାଇଲେନି।
କାହିଁକି ପସିବଲ ନୁହେଁ ଆଜ୍ଞା ମ୍ୟାଡାମ?
ନାଇଁ ଆଜ୍ଞା, ତାର ଗୋଟେ ସମୟ ସୀମା ଥାଏ।
କାହିଁକି ପସିବଲ ନୁହେଁ
ଆପଣ ଦେଖିବେ ଭୁବନେଶ୍ୱର ମାଟିରେ, ଆପଣ ଦେଖିବେ ଯଦି ଭାରତୀୟ ଜନତା ପାର୍ଟି ବାରମ୍ବାର ଆନ୍ଦୋଳନ କ୍ଷେତ୍ରକୁ ନ ଓହ୍ଲାନ୍ତା, ଏ ଭୁବନେଶ୍ୱରବାସୀଙ୍କୁ 40% ଟ୍ୟାକ୍ସ ଦେଇକି, ହୋଲ୍ଡିଂ ଟ୍ୟାକ୍ସ ଦେଇକି ଯୋଉଭଳି ମାରିଥାନ୍ତେ, ଇଏ କୌଣସି ସରକାର କରିନଥାନ୍ତେ।
ଆଉ ତାହେଲେ ଆପଣ ଜିଏସଟି ଦେବେ, ଆପଣ ଜିଏସଟି ନେବେ, ଆପଣ କଳା ଟଙ୍କା ଦେବେ 15 ଲକ୍ଷ ଲେଖା ଆକାଉଣ୍ଟକୁ, ଆପଣ ଉଜ୍ଜଳା ଗ୍ୟାସରେ ସବସିଡି ଦେବେ, ଆପଣଙ୍କର ଏଇ ସବୁ କମିଟମେଣ୍ଟ ତ, ତ ଆଉ କୋଭିଡରେ ମ୍ୟାନେଜମେଣ୍ଟ କିଏ କରୁଥିଲା ମ?
ଏଠି କୌଣସି ସରକାର କରିବେନି। ଆଙ୍କର ମନମୁଖୀ ଶାସନ ଏତେ ପରିମାଣରେ ବଢି ଯାଇଛି। ଆପଣ ଦେଖିବେ ଧାମନଗରରେ, ମାରାଥନ ରାଲି କଲେ, ମାରାଥନ ପଦଯାତ୍ରା କଲେ। ଇଏ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଇଏ ସ୍ୱୟଂ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ କରିବେ, ଆଭାସୀ କରିବେ, ଲୋକଙ୍କ ସୁଖ ଦୁଃଖକୁ ଲୋକଙ୍କ ଦୁଆରେ ପହଞ୍ଚିବେ ନାହିଁ।
କୋଭିଡରେ ଆଜ୍ଞା ଓଡ଼ିଶା ସରକାର ମ୍ୟାନେଜମେଣ୍ଟ କରୁଥିଲେ। ଆପଣ ଏଠି ଶୁଣନ୍ତୁ, ଆପଣ ଏବେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି କିଛି ବଡ ବଡ ଏଠି ଭାଷଣ ଦିଅନ୍ତୁନି। କୋଭିଡ ମ୍ୟାନେଜମେଣ୍ଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ଏସବୁ କାମ କରିଥିଲେ, ଆପଣଙ୍କର କୌଣସି ଲୋକ ନଥିଲେ, ବରଂ ଆପଣଙ୍କର
ଇଏ ଆଭାସ କରିବେ, ଇଏ ନିର୍ବାଚନ ଟିପ୍ସ ଦେବେ, ଏଠି ଏସଏଚଜି ମହିଳାଙ୍କୁ ସଶକ୍ତ କରିବେ, ଓମେନ୍
ଠିକ ଅଛି, ଓକେ ଓକେ,
ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, କୋଭିଡ ମ୍ୟାନେଜମେଣ୍ଟ ଓଡ଼ିଶାରୁ ଶିଖିଲେ ସେ।
ଏମ୍ପାୱାରମେଣ୍ଟ କହିବେ। ଇଏ ବଡି, ଇଏ ଖଟା, ଇଏ ଧୂପକାଠିରେ ସୀମିତ କରିବେ, ଇଏ ସ୍କିଲ୍ ଡେଭଲପମେଣ୍ଟ କରିପାରିବେନି, ଇଏ ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ କରିବେନି, ତାଙ୍କୁ ସୋଲାର ଲାଇଟ୍ ଯୋଗେଇ ଦେବେ ନାହିଁ, ତାଙ୍କୁ ଏଲଇଡି ବଲ୍ବ ତିଆରି କରିବାକୁ ସୁଯୋଗ ଦେବେ ନାହିଁ, ସେଇ ମହିଳାଙ୍କୁ ମୂର୍ଖ କରି ରଖିବେ।
କୋଭିଡ ମ୍ୟାନେଜମେଣ୍ଟ କଥା ଆପଣ କୁହନ୍ତୁନି, ମୁହଁରେ ଧରନ୍ତୁନି, ବୋଧେ ଆପଣ ଜାଣିନାହାନ୍ତି କୋଭିଡ ମ୍ୟାନେଜମେଣ୍ଟ କିଏ କରିଥିଲା। ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ କହୁଛନ୍ତି 22 ବର୍ଷ ଶାସନ, ଆପଣମାନେ ଧାମନଗରରେ କଣ କରୁଥିଲେ? 3 ବର୍ଷ ଗଲା ଧାମନଗର, ଧାମନଗରରେ ଆପଣ କଣ ବିକାଶ କରିଦେଲେ?
ଠିକ ଅଛି, ଓକେ ଓକେ,
ଆପଣମାନେ କଣ ବିକାଶ କରିଦେଲେ
ଯୋଉ ସିଟ୍
ଠିକ ଅଛି
ସେଠି?
କେନ୍ଦ୍ର ଦଉଛି ତାକୁ
ମ୍ୟାଡ଼ାମ, ଛାଡ଼ନ୍ତୁ, ଓକେ ଓକେ ଓକେ, ସୂର୍ଯ୍ୟମଣି ବାବୁ, ଓକେ
ଆପଣ ଯୋଉ କହୁଛନ୍ତି ସେଠି କଣ ବିକାଶ କରିଦେଲେ
ତାଙ୍କ ପରିବାର
ଓକେ, ଠିକ ଅଛି,
ଆପଣମାନେ?
ଖାଇଯିବେ।
ସେଠି କଣ ବିକାଶ କରିଛନ୍ତି ଆମେ ଦେଖିକି
ଏମାନେ ନାରୀକି
ଠିକ ଅଛି,
ଆସିଲୁ ଆଜ୍ଞା।
ସୁରକ୍ଷା ଦେଇ ପାରୁନାହାନ୍ତି, ଏମାନେ ଭୋଟ ମାଗିବେ କୌଣସି ନା କୌଣସି ବାଟେ।
ଆପଣମାନେ ଗାଁରେ କଣ କରିଦେଲେ? ଆଉ ଇଲେକ୍ସନ ସମୟରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆସିବେ, ଇଲେକ୍ସନ ସମୟରେ
ସ୍ୱାଭିମାନ ମହିଳା ଆଜି ଭୋଟ
ଠିକ ଅଛି, ଓକେ
କେନ୍ଦ୍ରମନ୍ତ୍ରୀ ଆସିବେ, ଆଉ
ଦେଇଛନ୍ତି
ଓକେ ଓକେ,
ଆପଣମାନେ ଓହ୍ଲେଇବେ ଫିଲ୍ଡ କି।
ଆଉ ନବୀନ ବାବୁଙ୍କ
ଠିକ ଅଛି, ଓକେ ଓକେ
ଏଇଟା ଆଜ୍ଞା
ତାଙ୍କ ଯୋଉ ସ୍ୱଚ୍ଛ
ମ୍ୟାଡ଼ାମ, ଛାଡ଼ନ୍ତୁ,
ଦେଖନ୍ତୁ, ଲୋକ
ଛବିକୁ ମଇଳା ପକେଇଛନ୍ତି,
ଠିକ ଅଛି,
ଜାଣିଛନ୍ତି
ସ୍ୱଚ୍ଛ ଛବିକୁ ମଳିନ
ଟିକେ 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 ଟିକେ
ଭୋଟରେ
ପକେଇଛନ୍ତି।
ଟିକେ,
ଆପଣମାନଙ୍କର ଯଦି ଟିମ୍ ଏ ଟିମ୍ ବି ରହିଛି, ଆପଣଙ୍କର ଏଠି ଟିମ୍ ବି ବି କାମ କରୁଛି ନା, ଆପଣଙ୍କର ଟିମ୍ ବି
ଧାମନଗର ମଜି ପୋତିଲା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାର ସରକାର ଗଢିବ।
ଓଡ଼ିଶାରେ ସରକାର ଗଢିବ।
ଆପଣ ପର ହାଉସ ପଇସା ପକେଇଛନ୍ତି, ରାତିରେ
ଠିକ ଅଛି, ଠିକ ଅଛି ମ୍ୟାଡାମ, ଟିକେ
ଆପଣଙ୍କର ମିଥ୍ୟା
ଫାଇନାନ୍ସିଆଲ
ଟିକେ ଟିକେ ଟିକେ
ପ୍ରଚାର, ଲୋକଙ୍କୁ ବିଭ୍ରାନ୍ତ କରିବା
ମ୍ୟାନେଜମେଣ୍ଟ କରୁଛନ୍ତି ଆପଣମାନେ।
ଟିକେ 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 ମ୍ୟାଡାମ, ଟିକେ ରୁହନ୍ତୁ।
ତଥ୍ୟ ଆପଣଙ୍କ ପାଖେ ରଖନ୍ତୁ। ସାଧାରଣ
ଠିକ ଅଛି,
ଆମେ ରଖିଛୁ,
ନାରୀ ଏବେ ଜାଣିଲେନି,
ଟିକେ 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 ଟିକେ।
ଆମେ ରଖିଛୁ, ଆପଣଙ୍କ ପାଖରୁ କିଛି ନବାର ଆବଶ୍ୟକତା ନାହିଁ,
ଜାଣିଲେନି ସମସ୍ତେ।
ଓକେ ଓକେ ଓକେ, ସୂର୍ଯ୍ୟମଣି ବାବୁ ଠିକ ଅଛି, ସୂର୍ଯ୍ୟମଣି ବାବୁ
ଆମ ପାଖରେ ସବୁ ଅଛି।
ଆଜ୍ଞା, ଫୋର୍ଥ ପିଲାକୁ ଆପଣ ମାନେ ଛାଡୁନାହାନ୍ତି,
ଠିକ ଅଛି, ଓକେ ଓକେ ମ୍ୟାଡାମ, ମ୍ୟାଡାମ ଟିକେ ରୁହନ୍ତୁ ମ୍ୟାଡାମ,
ଆଜ୍ଞା ଦେଖନ୍ତୁ, ଆପଣମାନେ ବୁଥରେ ମାରୁଛନ୍ତି ଲୋକଙ୍କୁ, ଆପଣମାନେ ସାମ୍ବାଦିକଙ୍କୁ ମାରୁଛନ୍ତି।
କଣ ଦେଇଛନ୍ତି? ଫୋର୍ଥ ପିଲାଙ୍କୁ କଣ ଦେଇଛନ୍ତି? ସାମ୍ବାଦିକତା ବି ନିରପେକ୍ଷତାରେ ଯାଉନାହିଁ। ନବୀନ ବାବୁଙ୍କ ଛବି ମଳିନ ନାହିଁ।
ଆପଣ ଉପନିର୍ବାଚନରେ ଯେତେ ଇଲେକ୍ସନ ହେଇଛି ଆପଣମାନେ ମାରିଛନ୍ତି, ଆପଣମାନେ ହିଁ ବେସମ୍ମାନ
ନବରଙ୍ଗପୁରରେ ଆଜି 1300 ଶିଶୁ ମର୍ମାହତ, 1300 ଶିଶୁ ମୃତ, ଦାୟୀ କିଏ?
ଟିକେ ଟିକେ ଟିକେ।
ଦେଖାଉଛନ୍ତି।
ଆପଣ ସୁଧା ମମତା କଣ
ଫୋର୍ଥ ପିଲାରେ ଆପଣମାନେ ହିଁ ଅସମ୍ମାନ
Okay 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 madam, ଟିକେ
ଯୋଜନା କଲେ? ଏ ଯୋଜନାରେ କେତେ ଓଡ଼ିଶାବାସୀ ଲାଭକାରୀ ହଉଛନ୍ତି
ଆମ ଦଳ ହଉଛି ଶୃଙ୍ଖଳିତ ଦଳ, ଆମ ଦଳ
ମ୍ୟାଡାମ, ଟିକେ ଟିକେ
ତାହା ଆପଣ ଚିଠା ରଖନ୍ତୁ,
ବିଶୃଙ୍ଖଳିତ ନୁହେଁ।
ଠିକ ଅଛି, ଓକେ ଓକେ,
ଆପଣମାନେ ଖାଲି କଥା କହି ଶିଖନ୍ତି,
ତାହା ଆପଣ ଚିଠା ରଖନ୍ତୁ। ଆଜ୍ଞା,
ଠିକ ଅଛି, ଓକେ ଓକେ
ଇଲେକ୍ସନ ସମୟରେ
ଭାରତ
ଓକେ, ଟିକେ ଟିକେ ମ୍ୟାଡାମ, ମ୍ୟାଡାମ
ଏରିଆକୁ ପହଞ୍ଚନ୍ତି,
ବର୍ଷର କଥା ପରେ କହିବେ, ଓଡ଼ିଶା କଥା
ମ୍ୟାଡାମ, ଟିକେ ଟିକେ ଚର୍ଚ୍ଚା କରିବେ, ହୋ ହଲ୍ଲା କିଛି ଲାଭ
ଲୋକମାନଙ୍କୁ ଭ୍ରମିତ
22 ବର୍ଷ
ନାହିଁ। ଟିକେ ଟିକେ
କରନ୍ତି।
ଶାସନ ଆପଣ,
ଆପଣମାନେ
ମ୍ୟାଡାମ, ହୋ ହଲ୍ଲା ମ୍ୟାଡାମ, ଟିକେ ଟିକେ।
22 ବର୍ଷର ଶାସନ ଆପଣ
ମଧ୍ୟପ୍ରଦେଶର ଗୋଟେ ଫୋନରୁ
ଓକେ ଓକେ ଓକେ,
ଆରେ ଆପଣଙ୍କର।
ଆପଣମାନେ ଗୋଟେ ଭିଡିଓ କ୍ଲିପ ଏଟା ରିଲିଜ କଲେ, କଣ ପାଇଁ କଲେ?
ଠିକ ଅଛି, ଠିକ। ତୃପ୍ତି ମ୍ୟାଡାମ ଟିକେ ରହିଯାନ୍ତୁ, ରହିଯାନ୍ତୁ ମ୍ୟାଡାମ, ମ୍ୟାଡାମ ରହିଯାନ୍ତୁ, ମ୍ୟାଡାମ ମ୍ୟାଡାମ ରହିଯାନ୍ତୁ। ଠିକ ଅଛି, ଓକେ ଓକେ ମ୍ୟାଡାମ, ଠିକ ଅଛି।
କଣ ପାଇଁ କଲେ ସେମାନେ?